ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ଇଞ୍ଜେକ୍ସନକୁ ଦେଖି ଘର ସାରା ଦୌଡ଼ିବାକୁ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଆଉ ସମସ୍ତେ ମଲ୍ଲିକାକୁ ଧରିବା ପାଇଁ ତା ପଛେ ପଛେ ଦୌଡ଼ିଥିବେ। ଆଉ ମଲ୍ଲିକାକୁ ଇଞ୍ଜେକ୍ସନ ଦଉ ଦଉ ଶାଲିନୀକୁ ଇଞ୍ଜେକ୍ସନ ଲାଗି ଯାଇଥିବ। ଏହାପରେ ରୋଶନୀ ଆଉ ଗୋଟେ ଇଞ୍ଜେକ୍ସନ ରେଡି କରିଥିବେ, ଆଉ ସିଏ ଇଞ୍ଜେକ୍ସନ ବି ମଲ୍ଲିକାକୁ ନ ଲାଗି ଜଲେବିକୁ ଲାଗି ଯାଇଥିବ। ଆଉ ସେଠି ଅଂଶ କହିବେ, ଡକ୍ଟର, ଇଏ ଆପଣ କଣ କରୁଛନ୍ତି? ଡକ୍ଟର କହିବେ, ସାଇଡ ଇଫେକ୍ଟ ସାର୍, ଆପଣ ମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଏହାପରେ ରୋଶନୀ ଆଉ ଗୋଟେ ଇଞ୍ଜେକ୍ସନ ରେଡି କରି ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଫାଇନାଲି ମଲ୍ଲିକାକୁ ରୋଶନୀ ଆଉ ରିୟା ଧରି ନେଇଥିବେ। ରୋଶନୀ କହିବେ, ଡକ୍ଟର, ଜଲ୍ଦି ଆସନ୍ତୁ, ପେସେଣ୍ଟ ରେଡି ଅଛି। ଏହାପରେ ଫାଇନାଲି ଡକ୍ଟର ମଲ୍ଲିକାଙ୍କୁ ଇଞ୍ଜେକ୍ସନ ଲଗେଇ ଦେଇଥିବେ। ଆଉ ତିନି ଜଣ ମିଶି ଘୋଡା ଭଳିଆ ଘର ସାରା ଡେଇଁବାକୁ ଲାଗିଥିବେ ଆଉ ଡେଇଁ ଡେଇଁ ବାହାରକୁ ଚାଲି ଯାଇଥିବେ। ଏହାପରେ ସେଠି ଗୋଟେ ମେଣ୍ଟାଲ ହସ୍ପିଟାଲର ଗାଡି ଆସି ସେ ତିନି ଜଣଙ୍କୁ ଉଠେଇ ନେଇ ଯାଇଥିବ। ଆଉ ସେପଟେ ରିୟା କହିବ, ଆଜି ତ ବହୁତ ମଜା ଆସିଗଲା ଦିଦି। ଆଉ ଦିଦି, ତମର ତ ଟାର୍ଗେଟ ଥିଲା ସେ ମଲ୍ଲିକା, କିନ୍ତୁ ତା ଭିତରକୁ ମୋ ଶାଶୁମା ଆଉ ଜଲେବି ଆସି ଖେଳ ପୁରା ଜମେଇ ଦେଲେ। ରୋଶନୀ କହିବେ, ସତ କହିବି ରିୟା, ଆଜି ସେ ତିନି ଜଣଙ୍କୁ ମୁହଁକୁ ଦେଖିକି ନା ସତରେ ମତେ ପୁରା ମଜା ଆସିଗଲା। ଆଉ ଠିକ ସେତିକି ବେଳେ ଅଂଶ ଆସି ସବୁ ଶୁଣି ନେଇଥିବେ। ରୋଶନୀ କହିବେ, ଏ ରିୟା, ଆଗକୁ ଯେତେବେଳେ ସେ ମଲ୍ଲିକା ମୋ ସାଙ୍ଗରେ ପଙ୍ଗା ନେବାକୁ ଆସିବ ନା, ତାକୁ ମୁଁ ଖାଲି ଧାଡିଏ କହିବି, ମୁଁ ସିନା ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟ ପୁରା ଫୁଲ ଫୋର୍ସ ରେ କରେ। ଆଉ ରିୟା ସେଠୁ ଚାଲି ଯାଇଥିବ। ଏହାପରେ ଅଂଶ କହିବେ, ଇଏ ସବୁ ତମେ ଜାଣି ଶୁଣି କରିଥିଲ ନା? ଏ ମଣିଷକୁ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ପଶୁ ଡକ୍ଟରକୁ ଡାକିଥିଲ? କଣ ହେଲା, ଚୁପ୍ କାହିଁକି ଅଛ? ଏବେ ତ ଭାରି ଚିଲେଇକି ହସୁଥିଲ। ଆରେ କୁହ, ଏମିତି ଘଟିଆ ଖେଳ ମୋ ପରିବାର ସହିତ କାହିଁକି ଖେଳୁଛ? ରୋଶନୀ କହିବେ, କାହିଁକି ନା ତମ ସ୍ତ୍ରୀ ଗୋଟେ ଭୂତୁଣୀ। ଅଂଶ କହିବେ, କଣ ହେଲା? ରୋଶନୀ କହିବେ, ହଁ, ତମେ ଯାହା ଶୁଣିଛ ଏକଦମ ଠିକ ଶୁଣିଛ। ସବୁବେଳେ ସେ ମୋ ସାଙ୍ଗରେ ଖରାପ ବ୍ୟବହାର କରେ, ସେଇଥିପାଇଁ ଆଜି ମୁଁ ତାରି ଭାଷାରେ ହିଁ ତାକୁ ପାନେ ଦେଇଛି, ଯୋଉଥିପାଇଁ ସିଏ ଆଉ ମୋ ସାଙ୍ଗରେ ଜୀବନ ସାରା ପଙ୍ଗା ନେବା ପାଇଁ ସାହସ ବି କରିବନି। ଆଉ ନେକ୍ସଟ ଟାଇମ ମୋ ସାଙ୍ଗରେ କଥା ହେଲା ବେଳେ ମୋ ସମ୍ଭାଳିକି କଥା ହବ, କାରଣ ମୁଁ ତମକୁ ସେତିକି ଅଧିକାର ଦେଇନି ଯୋଉଥିପାଇଁ କି ତମେ ଆସିକି ମୋ ଉପରେ ଚିଲେଇବ।